National Crime Records Bureau, National Crime Records Bureau, ଏଟା ହୋମ୍ ମିନିଷ୍ଟ୍ରି ଅଣ୍ଡର ଆସେ, ବୁଝିପାରିଲେ? ହୋମ୍ ମିନିଷ୍ଟ୍ରି ଅଣ୍ଡର ଆସେ। ନ୍ୟାସନାଲ୍ କ୍ରାଇମ୍ ରେକର୍ଡସ୍ ବ୍ୟୁରୋଟା ହେଉଛି under Home Ministry of India, ବୁଝିପାରିଲେ? April was the 75th anniversary of the establishment diplomatic relations with China and India. April ମାସଟା ଇଣ୍ଡିଆ ଚାଇନାର 75th diplomatic relation with India ଆଉ ଚାଇନା, ବୁଝିଲେ ନା? ଆମର ଓଡ଼ିଶାରେ 11ଟି ଜିଲ୍ଲାକୁ ଯୋଗାଇ ଦେବ ଷ୍ଟେଟ୍ ବ୍ୟାଙ୍କ, ପୁରା ସୌର ଆଲୋକ, ବୁଝିପାରିଲେ? ଖୁବ୍ ଶୀଘ୍ର, ବୁଝିଲେ ନା? ତାପରେ ପୁନମ ଗୁପ୍ତା ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ଜେନେରାଲ ନିଯୁକ୍ତ। ପୁନମ ଗୁପ୍ତା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପୁନମ ଗୁପ୍ତା, ବୁଝିଲେ ନା? ସେ ଥିଲେ ଆଗରୁ NCR ଜାତୀୟ ପ୍ରାୟୋଜିତ ଅର୍ଥନୈତିକ ଗବେଷଣାର, ବୁଝିଲେ ନା? ତାପରେ ସେ 3 ବର୍ଷ ପାଇଁ ନିଯୁକ୍ତି ହେବେ, ବୁଝିଲେ ନା? 3 ବର୍ଷ ପାଇଁ ଲେଖି ମନେ ରଖିବେ, ବୁଝିପାରିଲେ? ତାପରେ 2025 ମାନେ ଆର୍ଥିକ ବର୍ଷରେ ରେଲରେ ଇନକମ୍ ହେଲା 2.7 ଲକ୍ଷ କୋଟି ଟଙ୍କା, ବୁଝିପାରିଲେ? ମାନେ ଏଟା ମନେ ରଖିବେ, 2025ରେ ରେଲୱେର ଇନକମ୍ ହେଲା 2.7 ଲକ୍ଷ କୋଟି ଟଙ୍କା, ହେଲା ନା? ତାପରେ ଆଇସିସିର ହାର୍ଦ୍ଦିକ ହେଲା 1 ନମ୍ବର ଅଲରାଉଣ୍ଡର, ବୁଝିଲେ ନା? ଆଇସିସିରେ ହାର୍ଦ୍ଦିକ, ବୁଝିପାରିଲେ ନା? ତାପରେ ଦେଖନ୍ତୁ 10th schedule. 10th ସିଡ୍ୟୁଲଟା କ'ଣ? Anti defection of the constitution, ବୁଝିଲେ ନା? ତାପରେ ଦେଖିବେ ମାନେ current most favoured nation applied tariff rate 17%, ହେଲା ନା? ବିମଷ୍ଟେକ୍ ସମିଟ୍ଟା ହେଇଥିଲା, ବିମଷ୍ଟେକ୍ ସମିଟ୍ ହେଇଥିଲା ବ୍ୟାଙ୍କକରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବିମଷ୍ଟେକ୍ ସମିଟ୍ ହେଇଥିଲା। ତାପରେ ରୁକୁଣା ରଥଯାତ୍ରା, ଏଇଟା ଭୁବନେଶ୍ୱରରେ, ଏକାମ୍ର କ୍ଷେତ୍ର ବି କୁହନ୍ତି ଭୁବନେଶ୍ୱରକୁ। ଅଶୋକାଷ୍ଟମୀରେ ହୁଏ। ମୈତ୍ରେଶ୍ୱର ସାମ୍ନାରେ ରଖିଲା ରୁକୁଣା ରଥ। ଏଟା କେତେ ଦିନ ହୁଏ? 5 ଦିନ, ବୁଝିଲେ ନା? 1950 ମସିହାରେ ଭାରତର ସହରାଞ୍ଚଳରେ ଥିବା ମୋଟ ଜନସଂଖ୍ୟାର ମାତ୍ର 17 ଭାଗ। ମାନେ 1950 ମସିହାରେ ସହରରେ ଥିଲେ ସେତେବେଳେ 17 ଭାଗ ଲୋକ ଥିଲେ ସହରରେ, ହେଲା, 1950 ମସିହାରେ, ବୁଝିଲେ ନା? 2013କୁ ହେଲା 32 ଭାଗ, 2023ରେ ହେଲା 36.3%, ଇମ୍ପୋର୍ଟାଣ୍ଟ। 2030 ସୁଦ୍ଧା ହେବେ 40 ଭାଗ, ଏଟା ମନେ ରଖିବେ। ଆମ ରାଜ୍ୟରେ କୋଟିଏ 3 ଲକ୍ଷ ଆୟୁଷ୍ମାନ ଭାରତ ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ ହେବେ। ପରିବାର ପ୍ରତି ମାନେ ମିଳିବ ଆୟୁଷ୍ମାନ ଭାରତ 5 ଲକ୍ଷ, ଆଉ ବୁଝିପାରିଲେ, ଫିମେଲକୁ 10 ଲକ୍ଷ, ବୁଝିଲେ ନା? ୱେଷ୍ଟବେଙ୍ଗଲକୁ ରାଜିନାମା ହେଇନି, ବାକି 29,000 ହସ୍ପିଟାଲ ମିଳିବ ୟାର ସୁବିଧା, ବୁଝିପାରିଲେ? ଏଟା ଟିକେ ମନେ ରଖିବେ। ଆଉ ତାପରେ 2018ରେ ଆରମ୍ଭ ହେଇଥିଲା ଆୟୁଷ୍ମାନ ଭାରତ 2018ରେ, କିନ୍ତୁ ଚିକିତ୍ସା ସୁବିଧା ମିଳିବ ବିକେ ମାନେ ବିଜୁ ପଟ୍ଟନାୟକ, ସେଟାର ସୁବିଧା ମିଳିବ, ବୁଝିଲେ ନା? ଯେତେ ପର୍ଯ୍ୟନ୍ତ ଲାଗୁ ନ ହେଇଛି। 70 ବର୍ଷରୁ ଉର୍ଦ୍ଧ୍ୱକୁ ମିଳିବ, ମୁଁ କହିଦେଇଥିଲି ସେଇଟାକୁ, ହେଲା ନା? ବୟ ବନ୍ଦନା ଯୋଜନା, ବୟ ବନ୍ଦନା ଯୋଜନା 70 ବର୍ଷ ଉର୍ଦ୍ଧ୍ୱକୁ, 70 ବର୍ଷ ଉର୍ଦ୍ଧ୍ୱକୁ ବୟ ବନ୍ଦନା ଯୋଜନା। ତାପରେ ହେଉଛି ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଭିଯାନ ଅଧୀନରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଓଡ଼ିଶାରେ 26ଟି ସଡ଼କ ଏବଂ 2ଟି ସେତୁ ପ୍ରକଳ୍ପକୁ ମଞ୍ଜୁରୀ କରିବ। ଏହି ଯୋଜନାରେ 63,271 କିଲୋମିଟର ରାସ୍ତା ନିର୍ମାଣ କରାଯିବ। ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଭିଯାନ ଅଧୀନରେ କେନ୍ଦ୍ର ଗ୍ରାମୀଣ ବିକାଶ, ବୁଝିପାରିଲେ? ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଭାରତ ଶ୍ରୀଲଙ୍କା ମଧ୍ୟରେ 10 ରାଜିନାମା ସ୍ୱାକ୍ଷରିତ। 3 ଦିନିଆ ଗସ୍ତରେ ଯାଇଥିଲେ ଶ୍ରୀଲଙ୍କା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆଉ ଶ୍ରୀଲଙ୍କା ପକ୍ଷ ରାଷ୍ଟ୍ରପତି ଅନୁରା ଦିସାନାୟକେ, ହେଲା ନା? ୟାଙ୍କ ଭିତରେ 10ଟା ରାଜିନାମା ସ୍ୱାକ୍ଷରିତ ହେଇଛି। ମୋଦିଙ୍କୁ ଶ୍ରୀଲଙ୍କାରେ ସର୍ବୋଚ୍ଚ ସମ୍ମାନ ମିଳିଲା, ଏଟା ଗୋଟେ ଇମ୍ପୋର୍ଟାଣ୍ଟ। ସେଠିକାର ସର୍ବୋଚ୍ଚ ବେସାମରିକ ସମ୍ମାନ ମିତ୍ର ବିଭୂଷଣ ତାଙ୍କୁ କୁହନ୍ତି, ହେଲା, ମିତ୍ର ବିଭୂଷଣ। ମିଆଁମାରରେ ଭୂମିକମ୍ପର ମୃତ୍ୟୁ ସଂଖ୍ୟା 3300। ମାନେ ମିଆଁମାରରେ ଭୂମିକମ୍ପ ହେଇଥିଲା। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରେ ଆୟୋଜିତ ହେଇଥିଲା ଷଷ୍ଠ ବିମଷ୍ଟେକ୍ ସମ୍ମିଳନୀ। ଥାଇଲାଣ୍ଡର ରାଜଧାନୀ ଆପଣଙ୍କର ବ୍ୟାଙ୍କକରେ ହେଇଥିଲା ଷଷ୍ଠ ବିମଷ୍ଟେକ୍ ସମ୍ମିଳନୀ। ତାପରେ ୱାକଫ ସଂଶୋଧନ ବିଧେୟକ 2025, ଏଟା କ'ଣ କହିଦିଆଯାଇଥିଲା? ମନୋଜ କୁମାରଙ୍କୁ ପଲ୍ଲକ ଦାଦା ସାହେବ ଫାଲକେ ଆୱାର୍ଡ ପୁରସ୍କାର ପ୍ରାପ୍ତ, ତାଙ୍କର ଡେଥ୍ ହେଇଯାଇଛି, ବୁଝିପାରିଲେ? ମାନେ ମନୋଜ କୁମାର ଭାରତର କୁମାର ବୋଲି କୁହନ୍ତି ତାଙ୍କୁ, ଦାଦା ସାହେବ ଫାଲକେ ପୁରସ୍କାର ପ୍ରାପ୍ତ ହେଇଥିଲା। ତାପରେ ଲେଖନ୍ତୁ, ଭାଇବ୍ରାଣ୍ଟ ଗ୍ରାମ ଯୋଜନା 2କୁ କ୍ୟାବିନେଟ୍ ଅନୁମୋଦନ। ହେଲା ଅଛି ଭାଇବ୍ରାଣ୍ଟ, ଏଟାକୁ ଟୋଟାଲି 100% କେନ୍ଦ୍ରୀୟ ଅନୁଦାନ, ବୁଝିପାରିଲେ? ଜାମ୍ମୁ କାଶ୍ମୀର, ଲଦାଖ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ବୁଝିଲେ ନା? ଏଇ ଯେଉଁ ୱାକ୍ 288ରୁ 232 ପାଇଲେ, ରାଜ୍ୟସଭାରେ 128ରୁ 95। ଏଟା ମନେ ରଖିଥିବ ୱାକିଂ ବୋର୍ଡ଼ରେ ମାନେ, ବୁଝିପାରିଲେ? ତାପରେ ଲେଖନ୍ତୁ, ଏଇ ଯେଉଁ ରାମେଶ୍ୱରମରୁ ତମରୁମ ଚେନ୍ନାଇ 2.08 kilometre. World health data ହେଉଛି 7 ଏପ୍ରିଲ। ୱାର୍ଲଡ ହେଲ୍ଥ ଡେଟା ହେଉଛି 7 ଏପ୍ରିଲ। ୱାର୍ଲଡ ହେଲ୍ଥ ଡେ ହେଉଛି 7 ଏପ୍ରିଲ। ମାନେ ଭୂତଳ ଜଳସ୍ତର ହ୍ରାସ 5 ବର୍ଷରେ ଖସିବାକୁ ଲାଗିଲାଣି 1.5 ଫୁଟ, ଗଜପତିରେ ସର୍ବାଧିକ, ବୁଝିଲେ ନା? ତାପରେ ଲେଖନ୍ତୁ, ବିଜେଡିରେ ରାଜ୍ୟସଭାର ସଦସ୍ୟ ହେଲା 7 ଜଣ, ବୁଝିଲେ ନା? ସେ 24 ବର୍ଷ ଶାସନ କରିଥିଲା ବିଜେଡି। ତାପରେ ଦେଖନ୍ତୁ, 1948 ମସିହାରେ ଏପ୍ରିଲ 7ରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଆରମ୍ଭ ହେଇଥିଲା। ପ୍ରଥମ ସମ୍ମିଳନୀ ହେଇଥିଲା 1950 ଏପ୍ରିଲ 7, ବୁଝିଲେ ନା? ପ୍ରଥମ ସମ୍ମିଳନୀ ହେଇଥିଲା 1950 ଏପ୍ରିଲ 7, ହେଲା। ରାଷ୍ଟ୍ରପତିଙ୍କ ସ୍ଲୋଭାକିଆ ଗସ୍ତ। ୟୁରୋପ ରାଷ୍ଟ୍ର ହେଲା ସ୍ଲୋଭାକିଆ। ମାନେ 2027 ସୁଦ୍ଧା ସବୁ ପୌରା ଅଞ୍ଚଳରେ 24 ଘଣ୍ଟିଆ ପାଣି ଯୋଗାଇ ଦିଆଯିବ ବୋଲି ମାର୍ଚ୍ଚ ସୁଦ୍ଧା ଟାର୍ଗେଟ ରଖାଯାଇଛି, ବୁଝିପାରିଲେ? ତାପରେ ହେଉଛି ହଜ୍ ଉପଲକ୍ଷେ ସାଉଦି ଆରବିଆ ସରକାରଙ୍କ ନିଷ୍ପତ୍ତି, ଭାରତ ସମେତ 14 ରାଷ୍ଟ୍ର ଭିସା ସାମୟିକ ବାତିଲ, ବୁଝିଲେ ନା? ସାଉଦି ଆରବିଆ ହଜଟା ହେଉଛି ସାଉଦି ଆରବିଆ, ବୁଝିଲେ ନା? ସାମୂହିକ ଭିସା ବାତିଲ କରାହେଇଛି, ସାଉଦି ଆରବିଆ କରିଛି, ବୁଝିଲେ ନା? ଏଲପିଜି ସିଲିଣ୍ଡର 50 ଟଙ୍କା, ପେଟ୍ରୋଲ ଡିଜେଲ 2 ଟଙ୍କା ଏକ୍ସାଇଜ ଡ୍ୟୁଟି ବଢ଼ିଛି। ପେଟ୍ରୋଲ ଡିଜେଲ ଏକ୍ସାଇଜ ଡ୍ୟୁଟି 2 ଟଙ୍କା ବଢ଼ିଛି, ବୁଝିଲେ ନା? ତାପରେ ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ମେମୋରିଆଲ, ବୁଝିଲେ ନା? ସେଟା ଥାଉ। ମାନେ ପେଟ୍ରୋଲ 13 ଟଙ୍କା ଆଉ ଡିଜେଲ 10 ଟଙ୍କା ବଢ଼ିଛି, ବୁଝିପାରିଲେ? Excise duty.
ଦୁଇଟା ଲେଖା ପଢ଼ିବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଜାପାନ ଷ୍ଟକ୍ ଏକ୍ସଚେଞ୍ଜ ନାଁ ହେଉଛି ନିକ୍କେଇ। ତାପରେ Article 14, Article 15, Article 25, Article 26, ଏଗୁଡ଼ା ଗୋଟେ ଦେଖିଦେବେ। ମାନେ ଆର୍ଟିକଲ 14ଟା ଇକ୍ୱାଲିଟି ବିଫୋର ଲ, ତାପରେ ପ୍ରୋହିବିସନ୍ ଡିସ୍କ୍ରିମିନେସନ୍ 25, 26, ଏଇଟା ଦେଖିଦେବେ ଟିକେ, ବୁଝିପାରିଲେ? ଟିକେ ବି ଦେଖିବେ। ତାପରେ ଲୋକସଭା ପାସେସ୍ ବିଲ୍ କଲା କେଟା? Lok Sabha passes Coastal Shipping Bill 2024, ବୁଝିପାରିଲେ? ନ୍ୟୁ ପମ୍ବନ ବ୍ରିଜଟା ଉଦ୍ଘାଟନ ହେଲା। First vertical lift sea bridge in Pak state at a cost of ହେଲା 2.07 kilometer କହିଦେଇଥିଲି, 2.07 kilometer, ବୁଝିଲେ ନା? ରାମେଶ୍ୱରମ ଟୁ ତାମ୍ବରମ, ଚେନ୍ନାଇ, ହେଲା ନା? ଭର୍ଟିକାଲ ଲିଫ୍ଟ ହେଲା ନା? 20% reservation for Agniveer in Haryana Police recruitment, ବୁଝିପାରିଲେ? ଏଇଟା ମୁଁ ପଢ଼େଇଥିଲି ବି, ଏବେ ବି ଜାଣିଗଲେ। 2019ରେ ଜଳ ଜୀବନ, ବୁଝିଲେ ନା? 2019ରେ ଜଳ ଜୀବନ, ବୁଝିଲେ ନା? ଏଇଟା ଗୋଟେ ଦେଖିଦେବେ। ଏଇ ଯେଉଁ ୱାର୍ଲଡ ହେଲ୍ଥ ଡେଟା ଏପ୍ରିଲ 7, ତା ଥିମ୍ ହେଉଛି 2025ରେ ହେଲ୍ଦି ବିଗିନିଂସ୍ ହୋପଫୁଲ୍ ଫ୍ୟୁଚର୍ସ। ଲେଖି ରଖନ୍ତୁ ଏଇଟା ଥିମ୍ଟା, Healthy Beginnings Hopeful Futures emphasizes the critical role of maternal and newborn health. ଏଟା ଲେଖି ରଖନ୍ତୁ। Ayushman Bharat, especially the Pradhan Mantri Jan Arogya Yojana, 500 million people beneficiary ଦଉଛି। ମାନେ 2025-26ରେ 1.97% of the total budget to allocate the health ministry declare କରିଛି, ଲେଖିବେ। ରାଷ୍ଟ୍ରପତି ପର୍ତ୍ତୁଗାଲର ସମ୍ମାନିତ ପାଇଲେ Lisbon City of the Honour। Portugal ପରେ ସ୍ଲୋଭାକିଆ ଗଲେ, ଆଗେ ଗଲେ ପର୍ତ୍ତୁଗାଲ, ତାପରେ ଗଲେ ସ୍ଲୋଭାକିଆ। କିଏ? ରାଷ୍ଟ୍ରପତି, ବୁଝିଲେ ନା? ମେ 1ରୁ ଗୋଟିଏ ରାଜ୍ୟ ଗୋଟିଏ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ କାର୍ଯ୍ୟକାରୀ ହେବ। ମେ 1ରୁ 10ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ, ବୁଝିଲେ ନା? ଏଇ ଚତୁର୍ଥ ପର୍ଯ୍ୟାୟରେ ଏକକାଳୀନ RRB 43ରୁ 28ଟି ରାଜ୍ୟ, ବୁଝିଲେ ନା? ମେ 1ରୁ ଆରମ୍ଭ ହେବ, ବୁଝିଲେ ନା? ଓଡ଼ିଶା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମିଳିବ ଦେଶର 15ଟି ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ବୁଝିପାରିଲେ? ତାପରେ ଲେଖନ୍ତୁ, Agasthyamalai Biosphere Reserve, Tamil Nadu and Kerala. Agasthyamalai landscape ଏକ ୟୁନେସ୍କୋ ନା। ଅଗସ୍ତ୍ୟମଲାଇ ଏଟା ହେଉଛି ତାମିଲନାଡୁ ଆଉ କେରଳ ମିଶି ଦି ଆଡ଼େ ହେଇଛି, ବୁଝିଲେ ନା? RBI to issue 10 rupees, 5 rupee notes bearing a governor signature. ତାପରେ Bihar to host Khelo India Youth Games in May. Bihar କରିବ ଏଥର, ବୁଝିଲେ ନା? ତାପରେ ତାମିଲନାଡୁର ଗଭର୍ଣ୍ଣର ଆର୍ ଏନ୍ ରବି। ଆର୍ଟିକଲ 200, ରାଜ୍ୟ ବିଧାନସଭା ଦ୍ୱାରା ବିଲ୍ସ ରାଜ୍ୟପାଳଙ୍କୁ ପଠାଯାଏ। ସେ ସେହି ବିଲ୍କୁ ମଞ୍ଜୁର ଦେଇପାରନ୍ତି, ତାକୁ ରଖିପାରିବେ କିମ୍ବା ରାଷ୍ଟ୍ରପତିଙ୍କ ପାଖକୁ ପଠାଇବେ ପୁନର୍ବିଚାର ପାଇଁ। A governor has a maximum of one month to withdraw assent of the aid and advice of the state cabinet. A maximum of 3 months is given to return the bill with a message specifying reasons of the governor. If the governor withholds assent, Contrary to the cabinet advice. The governor has 3 months to reserve a bill for the president consideration against the advice of the cabinet. ବୁଝିପାରିଲେ? ଏଟା ଲେଖିବେ, ଏଟାକୁ ଦେଖିବେ, ଆଉ ଥରେ ଦେଖିଦେବେ, ବୁଝିଲେ ନା? 3 ମାସ ରଖିପାରିବ ମାନେ ମ୍ୟାକ୍ସିମମ୍, ବୁଝିଲେ ନା? ସେଟା ଚାଲିଛି, ସୁପ୍ରିମକୋର୍ଟ ବିଚାରାଧୀନ ଚାଲିଛି। The governor must grant assent to a bill prepared by state legislature under Article 200 of the within a maximum 101 month. ଲେଖିଦେବେ ଏଟାକୁ ଦେଇଛି ଆର୍ଟିକଲ 200 ବିଷୟରେ ଟିକେ ଦେଖିଦେବେ। The Registrar General of India, which comes under the Home Ministry, ଏଟା ଗୋଟେ important GS. The Indian Constitution empower the, ବୁଝିଲେ ନା, Minister of Home Affairs through Article 355, 256, 356. ଏଟା ଦେଖିଦେବେ, ବୁଝିପାରିଲେ?